ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଆଜିର କିଛି ବଡ଼ ଖବର। ଶ୍ରୀ ଜଗନ୍ନାଥ ଡାକ୍ତରୀ କଲେଜର ଶୁଭ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠୁ ବିଧିବଦ୍ଧ ଭାବେ ଡାକ୍ତରୀ ପାଠପଢ଼ା ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ସଦର ଜିଲ୍ଲା ଚିକିତ୍ସାଳୟରେ ଛାତ୍ରଛାତ୍ରୀମାନେ ନେବେ ବ୍ୟବହାରିକ ଶିକ୍ଷା, ଯାହାକି 2 ବର୍ଷ ମଧ୍ୟରେ କଲେଜ ପରିସରରେ ନିର୍ମିତ ନିଜସ୍ୱ ଚିକିତ୍ସାଳୟରେ କରାଯିବ ପ୍ରଦାନ। ପାକିସ୍ତାନର 23ତମ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହେଲେ ଶାହବାଜ ସରିଫ। ମତଦାନ ବର୍ଜନ କଲେ ପିଟିଆଇ ସାଂସଦ। କରୋନାର ନୂଆ ଏକ୍ସି ଭାରିଆଣ୍ଟକୁ ନେଇ ଭୟଭୀତ ହେବାର କାରଣ ନାହିଁ ବୋଲି କହିଲେ ଏନ୍ଟିଏଜିଆଇ ମୁଖ୍ୟ। ଓମିକ୍ରନ୍ ଅନେକ ନୂଆ ଭାରିଆଣ୍ଟ ସୃଷ୍ଟି କରିବ, କିନ୍ତୁ କେଉଁଠି ହେଲେ ମାରାତ୍ମକ ହେବ ନାହିଁ। ମହାରାଷ୍ଟ୍ର ଓ ଗୁଜୁରାଟରେ ଏହି ଭାରିଆଣ୍ଟ ଚିହ୍ନଟ ହୋଇଛି। ଆଗାମୀ ସପ୍ତାହଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଦେଶବାସୀଙ୍କୁ ସତର୍କ କରାଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ପୂର୍ବାଞ୍ଚଳରେ ରୁଷୀୟ ଆକ୍ରମଣ ଆହୁରି ବ୍ୟାପକ ହେବ, ଆହୁରି ଅଧିକ ସହାୟତା ଯୋଗାଇ ଦେବାକୁ ଜେଲେନ୍ସ୍କି ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ ଅନୁରୋଧ କରିଛନ୍ତି।
Ще один тиждень, коли Україна живе, попри усі зусилля Росії знищити нас. Ми захищаємось, ми відповідаємо на удари, розвиваємо наші зв'язки з партнерами, отримуємо допомогу, забезпечуємо максимальну увагу світу до наших потреб, впливаємо на глобальну дискусію, пропонуємо і просуваємо нові санкції проти Російської Федерації.
ଆସନ୍ତା 10 ଦିନ ମଧ୍ୟରେ ଦିଲ୍ଲୀ ଯାଇ କଂଗ୍ରେସ ବିଧାୟକଗଣ ନିଜ ପସନ୍ଦର ଜଣକୁ ପ୍ରଦେଶ ସଭାପତି କରିବାକୁ ହାଇକମାଣ୍ଡଙ୍କ ଦୃଷ୍ଟି ଆକର୍ଷଣ କରିବେ, ସୂଚନା ଦେଲେ କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି ଯେ ବିଭିନ୍ନ ରାଜ୍ୟରେ ପିସିସି ସଭାପତି ପରିବର୍ତ୍ତନ ପ୍ରକ୍ରିୟା ଜାରି ରହିଛି। ତେବେ ସେ ନିଜେ ପିସିସି ସଭାପତି ହେବା ପାଇଁ ଆଗ୍ରହୀ ନୁହନ୍ତି। ଅନ୍ୟ ଯାହା ଦାୟିତ୍ୱ ମିଳିବ ସେ ତୁଲାଇବେ। ଗୁଇନ୍ଦା ନିର୍ଦ୍ଦେଶକ ଲଲିତ ଦାସ ହେଲେ ଗୃହ ବିଭାଗର ଓଏସଡି। ରାଜ୍ୟ ସଶସ୍ତ୍ର ଆରକ୍ଷୀ ବାହିନୀର ଏଡିଜି ଆରପି କୋଚେଙ୍କୁ ଗୁଇନ୍ଦା ନିର୍ଦ୍ଦେଶକର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଗତକାଲି ରାତିରେ ଗୁଜରାଟ ଭରୁଚ ସହରର ଏକ ରାସାୟନିକ କାରଖାନାରେ ଭୟଙ୍କର ବିସ୍ଫୋରଣ ଘଟି 6 କର୍ମଚାରୀଙ୍କ ମୃତ୍ୟୁ। ଜଣେ କର୍ମଚାରୀଙ୍କ ମିଳୁନି ପତ୍ତା, ପୋଲିସ ସନ୍ଧାନ ଜାରି ରହିଛି। ଇମ୍ରାନ ଖାନଙ୍କ ସମର୍ଥନରେ ହଜାର ହଜାର କର୍ମୀ ରାଜରାସ୍ତାକୁ ଓହ୍ଲାଇ ବିରୋଧୀ ଦଳଙ୍କ ବିରୋଧରେ ଦେଇଛନ୍ତି ନାରାବାଜି। ଅପରାଧୀମାନଙ୍କ ନେତୃତ୍ୱରେ ବିଦେଶରୁ ଆମଦାନୀ ହୋଇଥିବା ସରକାରକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଏତେ ସଂଖ୍ୟାରେ ଜନସମାଗମ ଆମ ଇତିହାସ ସୃଷ୍ଟି କରିଛି ବୋଲି କହିଛନ୍ତି ଇମ୍ରାନ। କୌଣସି ପାକିସ୍ତାନୀ ନାଗରିକ ଏଭଳି ସରକାରଙ୍କୁ ସମର୍ଥନ କରୁନାହାନ୍ତି। ରାମନବମୀରେ ଆମିଷ ଖାଇବାକୁ ନେଇ ଦିଲ୍ଲୀ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଘଟିଛି ରକ୍ତାକ୍ତ ସଂଘର୍ଷ। 20ରୁ ଅଧିକ ଛାତ୍ର ଆହତ। କେତେକ ଛାତ୍ରଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ଏବେ ବି କମି ନାହିଁ ଉତ୍ତେଜନା। 47 ଦିନରେ ରୁଷିଆ ୟୁକ୍ରେନ ଯୁଦ୍ଧ। ରକେଟ ମାଡ଼ରେ ଦିନିପ୍ରୋ ସହରର ବିମାନ ବନ୍ଦର ସମ୍ପୂର୍ଣ୍ଣ ଧ୍ୱଂସ, ବହୁ ଲୋକ ମୃତାହତ। କିଭ୍ ଅଞ୍ଚଳରୁ ଠାବ ହେଲେଣି 1200 ମୃତଦେହ। ଯୁଦ୍ଧରେ 1793 ୟୁକ୍ରେନୀୟ ପ୍ରାଣ ହରାଇଥିଲା ବେଳେ 2439 ଲୋକ ଆହତ ହୋଇଥିବା କହୁଛି ଜାତିସଂଘ। ଛେନାପୋଡ଼ ଉଦ୍ଭାବନ କରିଥିବା ସ୍ୱର୍ଗତ ସୁଦର୍ଶନ ସାହୁଙ୍କର ଜନ୍ମ ଦିବସକୁ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରାଯାଉଛି। ଆହୁରି ଅଧିକ ଲୋକପ୍ରିୟ କରିବାକୁ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ଦେବାକୁ ହୋଇଛି ଦାବି। ପ୍ରଥମ ଦିନ ଓଡ଼ିଶାରେ ବୁଷ୍ଟର ପାନ ନେଲେ 147 ଜଣ। ସେବା ଖର୍ଚ୍ଚ ସହ ଉଭୟ କୋଭାକ୍ସିନ୍ ଓ କୋଭିସିଲ୍ଡ ପାଇଁ ଦେବାକୁ ପଡୁଛି 368 ଟଙ୍କା। ବିଦା ହେବା ପରେ ପ୍ରଥମ ଥର ପ୍ରତିକ୍ରିୟା ରଖି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି ଯେ ପୁଣି ଥରେ ଆରମ୍ଭ ହେଲା ସ୍ୱାଧୀନତା ସଂଗ୍ରାମ। ପାକିସ୍ତାନବାସୀ ଦେଶର ସାର୍ବଭୌମତ୍ୱ ଏବଂ ଗଣତନ୍ତ୍ରର ସୁରକ୍ଷା କରିଆସୁଛନ୍ତି ଏବଂ ଆଗକୁ ମଧ୍ୟ କରିବେ। ସରକାର ବଦଳିଲେ ମଧ୍ୟ ପାକିସ୍ତାନର ଭାଗ୍ୟ ବଦଳିବ ନାହିଁ ବୋଲି କହିଛନ୍ତି ବିଶେଷଜ୍ଞ। ପରବର୍ତ୍ତୀ ସରକାର ଆସିଲେ ଆହୁରି ବଡ଼ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିବ। ଦେଶର ଋଣଭାର 130 ବିଲିୟନ ଡଲାର, ଯାହାକି ମୋଟ ଘରୋଇ ଉତ୍ପାଦନର 43%। ଦେଶର ଋଣଭାର 130 ବିଲିୟନ ଡଲାର, ଯାହାକି ମୋଟ ଘରୋଇ ଉତ୍ପାଦର 43%। ମୁଦ୍ରାସ୍ଫୀତି ହାର 12% ଉପରେ। ଆମେରିକା ଡଲାର ପିଛା ପାକିସ୍ତାନୀ ଟଙ୍କା 190କୁ ଖସିଯାଇଛି। ଏବେ ଡୋନବାସ ଘେରିବା ପାଇଁ ରୁଷିଆ ସେନା ପ୍ରାୟ 9 ମାଇଲ ରାସ୍ତାରେ ଧାଡ଼ି ହୋଇ ଟ୍ୟାଙ୍କ, ଆର୍ଟିଲେରୀ, ଇନ୍ଧନ ଟ୍ୟାଙ୍କ ଏବଂ ଅନ୍ୟାନ୍ୟ ସାମରିକ ଗାଡ଼ି ସହ ମାଡ଼ି ଆସୁଛି। ମୁକାବିଲା ପାଇଁ ୟୁକ୍ରେନ ସେନା ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ। କିଭ୍ ଦଖଲରେ ବିଫଳ ହେବା ପରେ ରାଷ୍ଟ୍ରପତି ପୁଟିନ ନୂଆ ସେନାଧ୍ୟକ୍ଷଙ୍କୁ ନିଯୁକ୍ତି ଦେଇଛନ୍ତି।
ଆଭାସୀ ଜରିଆରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ସାମିଲ ହେବେ ଦୁଇ ଦେଶର ବୈଦେଶିକ ମନ୍ତ୍ରଣାଳୟ ଓ ପ୍ରତିରକ୍ଷା ମନ୍ତ୍ରଣାଳୟର ଉଚ୍ଚ ଅଧିକାରୀ। ବିଶ୍ୱ ଅର୍ଥନୀତି ଓ ଇଣ୍ଡୋ ପାସିଫିକ୍ ଅଞ୍ଚଳର ସୁରକ୍ଷା ପ୍ରସଙ୍ଗରେ ହେବ ଆଲୋଚନା। ୟୁକ୍ରେନ୍ ଆକ୍ରମଣର ପ୍ରସଙ୍ଗ ମଧ୍ୟ ଆଲୋଚନାର ସ୍ଥାନ ପାଇବ। ଭାରତ ରୁଷିଆଠାରୁ ଅଶୋଧିତ ତୈଳ କିଣା ପ୍ରସଙ୍ଗ ଉପରେ ମଧ୍ୟ ହୋଇପାରେ ଚର୍ଚ୍ଚା। ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ସମ୍ଭାବନା ଥିଲାବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ତାତି ବଢ଼ିବ। ଭୁବନେଶ୍ୱର ତାପମାତ୍ରା ସର୍ବାଧିକ 38 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ବିଭାଗ କହିଛି। ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।
ହେଡଲାଇନ୍ସ ପ୍ରାୟୋଜକ MGM mineral.